ଟ୍ୱିନ୍ ସିଟିରେ ଦୁର୍ଗାପୂଜା ଆଗରୁ ସରିବ ରାସ୍ତା ମରାମତି କାମ। ଯୁଦ୍ଧକାଳୀନ ଭିତ୍ତିରେ ହେବ ନବୀକରଣ କାର୍ଯ୍ୟ। କଟକ ଓ ଭୁବନେଶ୍ୱରରେ ଶୋଚନୀୟ ହୋଇପଡ଼ିଥିବା ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। 20 ତାରିଖ ପୂର୍ବରୁ ସରିବ କାମ। ଇସ୍କନ ପକ୍ଷରୁ ନୀତି ବିଭ୍ରାଟ କାର୍ଯ୍ୟ ନେଇ କ୍ଷୋଭ ପ୍ରକାଶ କଲେ ଗଜପତି ମହାରାଜ। ମାସେ ଭିତରେ ପଦକ୍ଷେପ ନେବାକୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନଙ୍କୁ କୁହାଯାଇଛି। ଯଦି ସେମାନେ ମାସେ ଭିତରେ ପଦକ୍ଷେପ ନେବେ ନାହିଁ, ତାହେଲେ ଦେଖିବା ବୋଲି କହିଲେ ଗଜପତି ମହାରାଜ। ସମାଧାନ ନହେଲେ ଶେଷରେ ଆଇନଗତ ପଦକ୍ଷେପ ନିଆଯିବ। ଇସ୍କନ ପକ୍ଷରୁ ହେଉଥିବା ଅଦିନିଆ ରଥଯାତ୍ରାକୁ ନାପସନ୍ଦ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରମ୍ପରା ଭଙ୍ଗ କରି ଇସ୍କନ ପକ୍ଷରୁ ସ୍ନାନଯାତ୍ରା ଓ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ନୁହେଁ। ଏନେଇ ଇସ୍କନ ମାୟାପୁରୀର ଶାସ୍ତ୍ର ବିଶେଷଜ୍ଞଙ୍କ ସହ ଆଲୋଚନା ହୋଇଛି। କେବଳ ଧାର୍ଯ୍ୟ ତିଥି ଅନୁସାରେ ସବୁକିଛି ହେବା କଥା ସହମତି ହୋଇଥିବା ସୂଚନା ଦେଲେ। ଗୁଜୁରାଟ ପାୱାଗଡ଼ ଶକ୍ତିପୀଠରେ ଅଘଟଣ। ରୋପୱେ ଛିଣ୍ଡି ଛଅ ମୃତ। ମାଲବାହୀ ରୋପୱେ ଛିଣ୍ଡି ପଡ଼ିବାରୁ ଛଅ ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଦୁଇ ଲିଫ୍ଟମ୍ୟାନ୍, ଦୁଇ ଶ୍ରମିକଙ୍କ ସହ ଅନ୍ୟ ଦୁଇ ଜଣଙ୍କ ମୃତ୍ୟୁ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। ବାଙ୍କି ଥାନା ସୁବର୍ଣ୍ଣପୁର ପୋଲିସ ବିଟ୍ର ଏସ୍ଆଇ ପ୍ରସନ୍ନ ମାହାଳି ଧରାପଡ଼ିଛନ୍ତି। ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ପୋଡ଼ି ଘଟଣାରେ ଜଣଙ୍କଠାରୁ ଲାଞ୍ଚ ନେଉଥିଲେ। ଅଫିସ ଭିତରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏଣିକି ଏଫ୍ଏମ୍ ରେଡିଓରେ ଶୁଣିବାକୁ ମିଳିବ ଭୁବନେଶ୍ୱର ଟ୍ରାଫିକ୍ ସୂଚନା। ଟ୍ରାଫିକ୍ ସ୍ଥିତି ନେଇ ଅପଡେଟ୍ ଦେବ କମିଶନରେଟ୍ ପୋଲିସ। ସମସ୍ତ ଏଫ୍ଏମ୍ ଚ୍ୟାନେଲ ସହ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଏଭଳି ପଦକ୍ଷେପ ଦ୍ୱାରା ଟ୍ରାଫିକ୍ ପରିଚାଳନା ସୁଦୃଢ଼ ହେବ। ଆଗକୁ ପାର୍ବଣ ଆସୁଥିବାରୁ ଟ୍ରାଫିକ୍ ତଥ୍ୟ ଦେବ ଏଫ୍ଏମ୍ ରେଡିଓ। ବଦଳିଲା ସିପିଏସ୍ଇ 2024ର ତୃତୀୟ ପେପର ପରୀକ୍ଷା ସୂଚୀ। ଅକ୍ଟୋବର 4ରେ ତୃତୀୟ ପେପର ପରୀକ୍ଷା ଅକ୍ଟୋବର 6କୁ ଘୁଞ୍ଚିଲା। ତୃତୀୟ ପେପର ଫିଜିକ୍ସ, କେମିଷ୍ଟ୍ରି ପରୀକ୍ଷା ଅକ୍ଟୋବର 6ରେ ହେବ। ଅକ୍ଟୋବର 6 ତାରିଖ ଦିନ 10ଟାରୁ ଅପରାହ୍ନ 1 ଭିତରେ ହେବ। ପୂଜା ଭସାଣକୁ ଦୃଷ୍ଟିରେ ରଖି ସୂଚୀ ପରିବର୍ତ୍ତନ ହୋଇଥିବା ସୂଚନା। ଅଟୋ ଉପରେ ମାଡ଼ିଗଲା କାର୍, ତିନି ମୃତ। ସଦର ଥାନା ଖଣ୍ଡହତା ନିକଟରେ ଘଟିଛି ଏହି ମର୍ମନ୍ତୁକ ଦୁର୍ଘଟଣା। ସ୍ୱାମୀ ସ୍ତ୍ରୀ ସମେତ ଅଟୋ ଚାଳକ ମୃତ, ଆଉ ଦୁଇ ଗୁରୁତର। ଆସନ୍ତା 27 ତାରିଖରେ ହେବ ସ୍ପେଶାଲ ଓଟିଇଟି। ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି। ସକାଳ 9ଟାରୁ 11ଟା 30 ଯାଏ ପ୍ରଥମ ସିଟିଂ ଥିବାବେଳେ ଦିନ 2ଟାରୁ ଅପରାହ୍ନ 4ଟା 30 ଯାଏ ଦ୍ୱିତୀୟ ସିଟିଂ ହେବ। ଆସନ୍ତା 17ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ଼। ବାୟୋମେଟ୍ରିକ୍ ଉପସ୍ଥାପନା ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗୁ ହେବ ବାୟୋମେଟ୍ରିକ୍ ବ୍ୟବସ୍ଥା। ଯଥାଶୀଘ୍ର ବାୟୋମେଟ୍ରିକ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ।